ଡିପାର୍ଟମେଣ୍ଟରେ। କାଲି ମୋର ରୁମକୁ ଯାଇକି ଶିବନ ସୋରେନ ସାର୍ ଆଉ ହଉଛି ବାବୁ।
ବଡ଼ବାବୁ, ଆପଣ କାଲି ମୋ ରୁମକୁ ଯାଇଛନ୍ତି। କାଲି ଆପଣ ମୋ ରୁମକୁ ଯାଇଛନ୍ତି। ଆପଣଙ୍କୁ କିଏ ପଠେଇଥିଲେ କହୁନାହାନ୍ତି ମୋତେ। ଆପଣଙ୍କୁ କିଏ ଗୋଟେ କାହା ପରମିଶନ ଆପଣ ମୋ ରୁମକୁ ଯାଇଥିଲେ?
ମୁଁ ଆଜ୍ଞା, ମୋତେ ମାନେ ବହୁତ ହାରାସମେଣ୍ଟ କରାଯାଉଛି ଡିପାର୍ଟମେଣ୍ଟରେ। ମୋତେ ବିଶ୍ୱଜିତ ସାହୁ ବୋଲି ଗୋଟେ ପିଲାଟେ ଆମର ଯେ ନାହିଁ ଡିପାର୍ଟମେଣ୍ଟରେ, ସେ ତାର ଆସିକି ଅଫିସରେ କାମ କରୁଛି। ତା ନାଁରେ କିଏ ପିଟିସନ ପକେଇଛି, ସେ ବାବଦରେ ସେମାନେ ହେଉଛି ଇନକ୍ୱାରି କରିଛନ୍ତି। ମୁଁ ଲେଖିକି ଦେଇଛି। କାଲି ମୋର ରୁମକୁ ଯାଇକି ଶିବନ ସୋରେନ ସାର୍ ଆଉ ହେଉଛି ବବିତା ରାଣୀ ବାରିକ ଆଉ ମୋର ତାଙ୍କ ନାଁ ସସ୍ମିତା ହୋତା, ରୋଡ ରେଞ୍ଜରେ ଅଛନ୍ତି ସିଏ। ମୋ ରୁମକୁ ଯାଇକି ମୋତେ ପୁରା ଧମକ ଦଉଛନ୍ତି।
ଭିଜୁଆଲ ଧରିବ।
ମୁଁ ଗୋଟେ ମାନେ ପୋଷ୍ଟ ଆକ୍ଟରେ
ଶୁଣନ୍ତୁ।
ଆମେ ରିସିଭ୍ କରିପାରିବେନି, ଆମେ ତ ଗୋଟେ ଇଏରେ ଅଛନ୍ତି ନା।
ସେ କହିଥିଲେ କାଲି, ମୁଁ ଯେହେତୁ ଜଣେଇକି ବି ଟିକେ ଆସିଥିଲି।
ଇନ୍ସପେକ୍ଟର, ଆପଣ ଇମିଡ଼ିଏଟ୍ ଅଥରିଟି ଅଛନ୍ତି, ଇନ୍ସପେକ୍ଟର ତାକୁ ଦେଲେ ହେବ ନା।
ବଡ଼, ତାହେଲେ ଆପଣ ମୋର ଏଇଟା ରିସିଭ୍ କରିବେନି? ମୁଁ ଏବେ ଅସୁରକ୍ଷିତ ଅଛି ବଡ଼ବାବୁ।
ନାଇଁ, ଅଥର ମୁଁ ତ କିଛି ସଜେସନ୍ କି କିଛି ଇଏ ଦେଇପାରିବିନି।
ବଡ଼ବାବୁ, ଆପଣ କାଲି ମୋ ରୁମକୁ ଯାଇଛନ୍ତି। କାଲି ଆପଣ ମୋ ରୁମକୁ ଯାଇଛନ୍ତି। ଆପଣଙ୍କୁ କିଏ ପଠେଇଥିଲେ କହୁନାହାନ୍ତି ମୋତେ। ଆପଣଙ୍କୁ କିଏ ଗୋଟେ କାହା ପରମିଶନ ଆପଣ ମୋ ରୁମକୁ ଯାଇଥିଲେ?
ସେଇଟା ସୁପରିଟେଣ୍ଡକୁ ଇଏ କରିବ ମୁଁ ତ।
ଆପଣ କହୁନାହାନ୍ତି, ଆପଣ କାହା ପରମିଶନରେ ମୋର ଭଡା ରୁମକୁ ଆପଣ ଯାଇଥିଲେ, ଗୋଟେ ଲେଡିଜ୍?
ସୁପରିଟେଣ୍ଡକୁ ଇଏ।
ସୁପରିଟେଣ୍ଡେଣ୍ଟ କଣ ଆପଣଙ୍କୁ ପଠେଇଥିଲେ?
ହଁ।
ସୁପରିଟେଣ୍ଡେଣ୍ଟ ସାର୍ ପଠେଇଥିଲେ ଆଜ୍ଞା। ଆସୁଛି ବଡ଼ବାବୁ, ନମସ୍କାର।
ସେ କହିବେ ନା ସୁପର।